କଣ ତମେ କହିବାକୁ ଚାହଁ?
ତମ ପୂଜ୍ୟ ସ୍ୱାମୀ ଗୋଟେ ଧର୍ଷଣକାରୀ।
ମିଛ କହୁଛ, ମିଛ କହୁଛ ତମେ।
ମିଛ? ଯଦି ମିଛ, ତମେ ତମ ସ୍ୱାମୀକୁ ପଚାର, ତା ମୁହଁରେ ସବୁ ସତ ମାନିବ ସେ।
ଚନ୍ଦ୍ରରେ ଗ୍ରହଣ ଲାଗିଲା ଭଳି ମୋ ଦେହରେ ବି ଗ୍ରହଣ ଲାଗିଯାଇଛି। ଚନ୍ଦ୍ରରେ ଗ୍ରହଣ ଲାଗିଲା ପରେ କିଛି ସମୟ ପରେ ଛାଡ଼ିଯାଏ ସିନା, ହେଲେ ମୋ ଦେହରେ ଯୋଉ ଗ୍ରହଣ ଲାଗିଛି ତା ଆୟୁଷଟା ବହୁତ ଲମ୍ବା। କିନ୍ତୁ ଦେବୁ, ମରିବା ପୂର୍ବରୁ ସେ କଳଙ୍କକୁ ମୁଁ ନିଜ ହାତରେ ପୋଛି ଦେବି।
ସେ ସୁଯୋଗ ମୁଁ ତତେ ଦେବିନି। ଏଇଠି ତ ଜୀବନ ନେବି ଆଜି।
ମାରିବୁ?
ତମକୁ ତ ବହୁତ ଡର।
କିରେ, ମାରୁନୁ? ମାର, ମାର ମତେ।
କଣ ପାଇଁ ରାଣ ପକେଇ ଏମିତି ଗୋଟେ ଧର୍ଷଣକାରୀର ଜୀବନ ବଞ୍ଚେଇବାକୁ ଚାହୁଁଛ?
ମୋ ସିନ୍ଦୁରକୁ ବଞ୍ଚେଇ ରଖିବା ପାଇଁ। ମୁଁ ତମର ଭଉଣୀ ନହେଲେ ବି ଭଉଣୀ ଭଳିଆ। ତମ ପରି ମୋର ବି ଗୋଟାଏ ଭାଇ ଅଛି। ମୋର ଏ ବିଧବା ଦେଖିଲେ ସେ ଜମା ସହିପାରିବନି, ମରିଯିବ। ମତେ ତମର ଗୋଟେ ଭଉଣୀ ଭାବି ମୋ ସିନ୍ଦୁରକୁ ବଞ୍ଚେଇ ରଖ। ମୁଁ ତମକୁ ହାତ ଯୋଡୁଛି ଭାଇ, ତମ ଗୋଡ ତଳେ।
ହେ ହେ
ଭାଇ ଭଉଣୀର ସମ୍ପର୍କ ମୁଁ କଣ ବୁଝିଛି? ସ୍ନେହ ମମତାକୁ ମୁଁ ଅଙ୍ଗେ ଲିଭେଇଛି। ଆଜି କେବଳ ଟିକି ଭଉଣୀ ପାଇଁ ତତେ ମୁଁ ଛାଡ଼ି ଦେଇ ଯାଉଛି। ୟା ଭିତରେ ମୁଁ ମୋ ଭଉଣୀ ପରୀକି ଦେଖିପାରୁଛି। ତା ଚଳଚଳ ଆଖି ମୋ ହାତ ଦିଟାକୁ ଆଜି ବାନ୍ଧି ପକେଇଛି। କେବଳ ମୋ ପରୀ ପାଇଁ, ମୋ ପରୀ ପାଇଁ ତୋ ଜୀବନ ବାକି ତକ ଆୟୁଷ ମୁଁ ତତେ ଏଠି ଛାଡ଼ି ଦେଇ ଯାଉଛି। ଯା, ଖୁସିରେ ସଂସାର କର, ତ ଖୁସିରେ ସଂସାର କର, ଯା।
ଏ ଦେବୁ, ମୋ ଭଉଣୀ ପରୀ କେମିତି ଅଛି ରେ? ଭଲ ଅଛି ନା ସିଏ? ଏ ଦେବୁ, ମୋ ପରେ ଯେତେ ରାଗୁଛୁ ରାଗ, ଯେତେ ଅଭିମାନ କରିବା କଥା କରୁଛୁ କର, ଖାଲି ଯିବା ବେଳେ ମତେ ଏତିକି କହିଦେଇ ଯା ରେ, ମୋ ଭଉଣୀ ଭଲରେ ଅଛି ତ?
ଅନ୍ଧୁଣି ହେଇଯାଇଛି ସେ। ମୋ ପରୀ ଆଉ କିଛି ଦେଖିପାରୁନି, ତା ଭାଇକି ସେ ଚିହ୍ନି ପାରୁନି। ମତେ ଲାଗୁଛି ଆଉ ସେ ବେଶୀ ଦିନ ବଞ୍ଚିବନି, ବଞ୍ଚିବନି ସିଏ।
ଯୋଉ ପରି ଦିନେ ଏଇ ଅଗଣାରେ ତାଳି ମାରି ନାଚୁଥିଲା, ଆଜି ସେଇ ପରି
କିଛି ଦେଖିପାରୁନି। ଯୋଉ ପରି ଦିନେ ତା ଭାଇର ହସ ହସ ମୁହଁକୁ ଦେଖି ଖୁସିରେ ଫାଟି ପଡୁଥିଲା, ଆଜି ସେହିପରି
କିଛି ଦେଖି ପାରୁନି। ଯୋଉ ପରି ଦିନେ ନୀଳ ଆକାଶର ନାଲି ନେଳି ଚଢ଼େଇ ଧରିବା ପାଇଁ ସେ ଏଇ ଅଗଣାରେ ଖୁସିରେ ନାଚି ଯାଉଥିଲା, ଆଜି ସେହିପରି
କିଛି ଦେଖିପାରୁନି। ତା ପାଇଁ କଳା ଧଳା ନାଲି ନେଳି ସବୁ ଏକ ହେଇଯାଇଛି।
ଏକ ହେଇଯାଇଛି। ପରୀ, ମୋ ହାତରେ ତୁ ରାକ୍ଷୀ ବାନ୍ଧିଥିଲୁ ନା? ତୋ ରାକ୍ଷୀ ପାଉଣା ଦବାର ସମୟ ଆସିଛି। ଆଉ ମୋ ମୁଣ୍ଡରେ ଯିଏ ବି କଳଙ୍କ ଲଗେଇଛି ତାକୁ କେବେ ବି ଛାଡ଼ିବିନି। ସିଏ ଯୋଉଠି ଲୁଚି ରହିଲେ ବି ଖୋଜି ଖୋଜି ମୁଁ ତାକୁ ମାରିବି, ମାରିବି ତାକୁ ମୁଁ।
ମୋ ଜୀବନର ଗତିବିଧି ଏମିତି ଭାବରେ ବଦଳିଯିବ, ମୁଁ ଏଇଟା କେବେ ବି ଭାବିନଥିଲି।